ମୀନା ଗୋଛାୟତ ନେଇଥିଲା ମୂଳ 5 ଲକ୍ଷ।
5 ଲକ୍ଷ।
ଆଉ ସୁଧ ବାବଦକୁ 5 ଲକ୍ଷ। ଚକ୍ରବୃଦ୍ଧି ସୁଧ ହେଲା 2,50,030 ଟଙ୍କା। ସମୂଳ ଗାଈ ହେଲା 12,50,030 ଟଙ୍କା।
ଦେ, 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 ଦେ। ନା, ମୋ ଟଙ୍କାଟା ମତେ ଦେ।
ସାନ୍ତେ, ଆମ ଜମିବାଡ଼ି ତ ସବୁ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ଆମେ ରାତି ପାଇଲେ କଣ ଖାଇବୁ ସେଇ କଥା ଭାବୁଛୁ। ଏତେ ଟଙ୍କା ଆଣିବୁ କୋଉଠୁ, ଦବୁ କେମିତି ସାର୍?
ଆରେ, ସେ କଥା କଣ ମୁଁ କହିବି? ଟଙ୍କା ଦେଇଛ, ଟଙ୍କା ଦବ। ଏ ବିନା, ତୋ ପୁଅ ପାଠ ପଢା ପାଇଁ ତୁ ମୋ ପାଖରୁ ଟଙ୍କା ନେଇଥିଲୁ। ଧର୍ମକୁ ସାକ୍ଷୀ ରଖି କହିଦେଲୁ, ମୋ ପୁଅ ଚାକିରି କଲେ ଟଙ୍କାଟା ସୁଝି ଦେବି। ଆଉ ଟଙ୍କାଟା ସୁଝି ନ ପାରିଲେ ଶଳା ବିଲରେ ଗତି ଶ୍ରମିକ ହେଇ ଖଟିବେ। ଏବେ କହ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକାଇ ହଳ କରିବୁ, ନା ଧର୍ମକୁ ସାକ୍ଷୀ ରଖି ଟଙ୍କାଟା ଫାଙ୍କି ଦବୁ?
ନାଇଁ, ମୁଁ ମରିଯିବି ପଛେ, ହେଲେ କେବେ ବି ଧର୍ମଦ୍ରୋହୀ ହେଇପାରିବି। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ଏ ଚଇତା ପରା ବଞ୍ଚିଛି, ଏ ଚଇତା ବଞ୍ଚିଛି ବାପା। ପିତୃକୁଳ ଉଦ୍ଧାର କରିବା ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗାକୁ ଆଣିଥିଲେ। ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ସାରା ଜୀବନ ପାଇଁ ବ୍ରହ୍ମଚାରୀ ହେଇଯାଇଥିଲେ। ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସର ଆଦେଶ କରିଥିଲେ। ମୁଁ ମୋ ପିତୃ ସତ୍ୟ ପାଳନ କରିବାକୁ ଯାଇ ମୋ କାନ୍ଧରେ ଜୁଆଳି ପକେଇବି ବାପା, ମୋ କାନ୍ଧରେ ଜୁଆଳି ପକେଇବି।
ପତି ଧର୍ମ ପାଳନ କରି ସୀତାଙ୍କୁ ବନବାସିନୀ ହବାକୁ ପଡ଼ିଥିଲା। ପତି ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା ସ୍ୱାମୀକୁ 14 ବର୍ଷ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଆଜି ମୋ ପତି ଧର୍ମ ପାଳନ କରିବାକୁ ଯାଇ ମୋ କାନ୍ଧରେ ଜୁଆଳି ପକେଇବାକୁ ଆସନ୍ତୁ ପଣ୍ଡା ସାନ୍ତେ, ଆମ କାନ୍ଧରେ ଜୁଆଳି ପକେଇ ଆମ ରାମକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ଆସନ୍ତୁ
ପଣ୍ଡା ସାନ୍ତେ,
ଆସନ୍ତୁ।
ପିତାଶ୍ରୀ, ଆଜି ଅକ୍ଷି ତୃତୀୟା, ଅକ୍ଷି ମୁଠି ତମେ ପକେଇବ, ମୁଁ ଏ ଦିଟାକୁ ହଳ କରିବି। ନା, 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 ବ୍ରାହ୍ମଣ ମାନେ ହଳ କରିବା ମନା। ମୁଁ କିନ୍ତୁ ହଳ କରିବି, ହଳ କରି କରି ଏ ଦିଟାକୁ ମାରିବି।
ଜନମ ମରଣ ସବୁ ସେଇ ଉପରବାଲା ହାତ। ଯଦି ମୁଁ ପିତୃ ସତ୍ୟ ରକ୍ଷା କରିବାକୁ ଯାଏ ମରିଯାଏ, ତାହେଲେ ମଲା ବେଳେ ମୋ ପାଟିରେ ସେଇ ଭାଗବତ ଗୋସେଇଙ୍କର ପଦେ ଅମୃତ ବାଣୀ ଥିବ।